Good evening, my dear students. ଚଳିତ ମାସରେ ହେଇଥିବା ଯେଉଁ ନବୋଦୟ ଏକ୍ଜାମର ଗଣିତ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ଏଠି ଅଛି ତମର 41 ନମ୍ବର କୋଶ୍ଚିନ୍ଟା ଦେଖ। 41 ନମ୍ବର କୋଶ୍ଚିନ୍ କ'ଣ ଅଛି? ଏଠି ଅଛି ତମର ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ବାହାରିଛି, ଦିଲ୍ଲୀ, ଓକେ, ଦିଲ୍ଲୀ ସକାଳ 10ଟା 45ରେ ବାହାରିଛି। ଓକେ, ଏଠି ବାହାରିଛି 10ଟା 45ରେ ବାହାରିଛି ସକାଳେ। ତାପରେ ଜୟପୁରରେ ସେ ପହଞ୍ଚିଛି, ଜୟପୁରରେ ଅପରାହ୍ନ କେତେବେଳେ? 3ଟା 30ରେ ସେ ପହଞ୍ଚିଛି। ତାହେଲେ କେତେ ସମୟ ସେ ମୋଟ ଟ୍ରାଭେଲ କରିଛି, ସେଇଟା ସେ ପଚାରିଛି। ତ ଆମେ କ'ଣ କରିବା? ସମୟର ଡିଷ୍ଟାନ୍ସଟା ବାହାର କରିବା। 10ଟା 30ରୁ, ସରି, 10ଟା 45ରୁ 3ଟା 30। ତ ଏଇଟାକୁ ଆମେ କେମିତି ଲେଖିବା? ଏଇଟାକୁ ଲେଖିବା ଆମେ 15ଟା 30 ଲେଖିପାରିବା। ଓକେ, ଏଇଟା ମାଇନସ୍ କରିବା। ବର୍ତ୍ତମାନ ଏଠି ଆମର 10ଟା 45। ତ ଏଇଟା ଦେଖ, ମାଇନସ୍ କର। ତ ଏଠୁ ଗୋଟେ ଘଣ୍ଟା ଏଠି ନେଇଯାଅ। ଏଟା 30 ମିନିଟ୍ ଅଛି, 60 ମିନିଟ୍ ଗଲେ ଏଇଟା ହେଇଯିବ 90 ମିନିଟ୍। ଓକେ, ଏଠି ତମର ରହିବ 14 ଘଣ୍ଟା। ତ ବର୍ତ୍ତମାନ ଦେଖ, 10ରୁ 5 ଗଲେ 5। ଏଠି ତମର କେତେ ଅଛି? 8 ଅଛି। 8ରୁ 4 ଗଲେ 4। 14ରୁ 10 ଗଲେ ଏଠି ଆସିବ ତମର 4 ଘଣ୍ଟା। ଓକେ, 4 ଘଣ୍ଟା 45 ମିନିଟ୍। ତ ଏଠି ତମର ଦେଖ, ଅପସନ୍ ବି ହେଇଯିବ ତମର ରାଇଟ୍ ଆନ୍ସର। ଏଠି ଅଛି 4 ଘଣ୍ଟା 45 minute. Option B is the right answer. 58,394, 394 minus 86 minus 86 equal to dash into 86 କେତେ ଆସିବ? ତ ଦେଖ, ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ତମେ ଡବଲ ଅଛି, ସେଥିପାଇଁ 86 into, sorry, 86 into 2 କରିଦିଅ। ଏଠି ଆସିବ 172 ଆସିବ। ତ ଏଠି ମାଇନସ୍ ହେବ। ତ ଏଠି ଆମେ କରିବା 58,394 ମାଇନସ୍ 172 କଲେ ଏଠି ଆସିବ ତମର କେତେ ଆସିବ? ଏଠି 2, 9ରୁ 7 ଗଲେ 2, 3ରୁ 1 ଗଲେ 2, ଆସିବ 58, 58,222 ଆସିବ। ତ ଏତିକି ଆମକୁ କେତେ ଗୁଣନ କଲେ ଏତିକି ଆସିବାର ଅଛି। ତ ଏଠି ଲେଖିଦେବା 58,222 in, sorry, equal to dash into 86। ଏଠି ମନେକର ଏକ୍ସ ନେଇଯାଅ, ଏକ୍ସ। ତ ଆମକୁ ଏକ୍ସ ଦରକାର। ଏକ୍ସ ଦରକାର ହେଲେ ଏଠି ଦେଖ, ଲେଖିଦିଅ 58,222। ଏଇଟା ଏପଟେ ଆସିଲେ ହରଣ ହେଇଯିବ 86। ଏଇଟା କାଟିଦିଅ। 2 ଚଉକୁ 8, 2 ତିରିକି 6, 2 ଜଣେ 4, 2 9 18, 2 1 2, 2 1 2, 2 1 2। ଓକେ, ତ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ହରଣ କରିଦେବା। ଏକ୍ସର ଭ୍ୟାଲୁ ପାଇବାକୁ ହେଲେ 43ରେ ହରଣ କରିଦେବା। 43ରେ ହରଣ କରିବା କେତେ? 29,111। ଓକେ, ତ ଏଠି ଦେଖ କେତେ ନେବା? 43 ଇଣ୍ଟୁ 6 ନିଅ, 6 ନେଇ ଦେଖ, ବଡ଼ ସଂଖ୍ୟାଟା ନେବା। 6 ତିରିକି 18, 6 ଚଉ 24, 24, 6 ତିରିକି 18, 6 ଚଉ 24, 1 25। ଓକେ, 258 ଆସିଲା। ଲେଖିଦେବ ଛକ 40 ଛକ 258। ତାକୁ ମାଇନସ୍ କର। ଏଠି ଆସିବ 11 8 ଗଲେ 3, 11 8 ଗଲେ 3। ଏଠି 8 8 ଅଛି, 8 5 ଗଲେ 3, ଏଇଟା ତ ଗଲା। ଓକେ, ତ କ'ଣ କରିବ? ଏଇଟାକୁ ଏଠି ଓହ୍ଲେଇ ଦିଅ, 331 ହେଲା। ତ କେତେ ନେବା? ଆଉ ଟିକେ ବଡ଼ ସଂଖ୍ୟା ନେଇ ଦେଖିବା। 43 into 43 into 7 ନେଇ ଦେଖ। 321, 7 ତିରିକି 21, 7 8 37, 30। ଓକେ, 7 ନିଅ, ତାହେଲେ 301। ତାହେଲେ ଏଠି ଆସିବ 0, 3କୁ 3, ଆଉ 1କୁ ଏଠି ଓହ୍ଲେଇ ଦିଅ। ଓକେ, ତ ପୁଣି ଥରେ ଦେଖ, ଆଉ ଥରେ ଏଠି ସେମ୍ଟା ନେବା। ତାହେଲେ ସତ୍ତା କେତେ? 301। ତ ଏଠି ଆସିଗଲା ଆମର, କଟିଗଲା ସବୁ, ତାହେଲେ ଏଟା 0 ହେଇଯିବ, 0। ଓକେ, ତ ବର୍ତ୍ତମାନ କେତେ ଆସିଲା? ଏଠି ଆମର 677 ଗୁଣନ କଲେ ଆମର ଆନ୍ସରଟା ଆସିଯିବ।
ତାହେଲେ ଅପସନ୍ କେତେରେ ଅଛି 677? ତ ଅପସନ୍ ନମ୍ବର ଏ ରେ ଅଛି 677। ତ ଅପସନ୍ ନମ୍ବର ଏ ହେଇଯିବ ତମର ରାଇଟ୍ ଆନ୍ସର। ଓକେ, ବୁଝିହେଲା ଏଇଟା? ଆମର 43 ନମ୍ବର କ୍ୱେଶ୍ଚିନ୍ କରିବା। ଏଇଟା ହେଇଗଲା। ତ ବର୍ତ୍ତମାନ 43 ନମ୍ବରଟା ଆମେ ସମାଧାନ କରିବା। 43 ନମ୍ବର, 40 ନମ୍ବର ସମାଧାନ କରିବା। 43 ନମ୍ବର କ'ଣ ଅଛି? 43 ନମ୍ବରରେ ଅଛି ଆମର କେତେ ଅଛି? ଗୋଟିଏ ବାକ୍ସରେ 5ଟି ଅଣ୍ଡା ଥିଲା। ମୋଟ ଥିଲା କେତେ? ମୋଟ ଥିଲା ଆମର 5ଟି। ତାହେଲେ ଭାଙ୍ଗିଗଲା କେତେ? ଭାଙ୍ଗିଗଲା। ତାହେଲେ ମୋଟର କେତେ? ମୋଟର 3 ବାଇ ତମର ଆସିବ 25, 3 ବାଇ 25। ତାହେଲେ କେତେ ଦେଖ, 500ର ମାନେ ଗୁଣନ 3 ବାଇ 25। 25 କେନ୍ତା ପରୀକ୍ଷା ଜାଣିଛ? ତାହେଲେ 25 ଏକ 25, 25 ଦୁଣେ 50, 25 ଶୂନ ଏକ ଶୂନ, 20 ତିରି 60ଟି ଅଣ୍ଡା। ଠିକ ଅଛି, 60ଟି ଅଣ୍ଡା ଭାଙ୍ଗି ଯାଇଛି। ଆଉ ସେ କ'ଣ କହିଛି? ଏବଂ ସମୁଦାୟ ଅଣ୍ଡା ସଂଖ୍ୟାର 1/5 ଅଂଶ ଅତିଥିଙ୍କ ପାଇଁ ରଖାଗଲା। ତାହେଲେ ସମୁଦାୟ ଅଣ୍ଡା ମାନେ ମୋଟ ଏଇଟା 500 ଅଣ୍ଡାରୁ ପୁଣି ଆଉ କ'ଣ କରାଗଲା? 1/5 ଅଂଶ। ତାହେଲେ 500ର 1/5 ଅଂଶ ଅତିଥିଙ୍କ ପାଇଁ ରଖାଗଲା। ତାହେଲେ କେତେ ରଖାଗଲା? 5 1 5, 5 0 1 0, 5 0 1 0। ଓକେ, ଏଇଟା ହେଇଯିବ 100 1 100। ତାହେଲେ ମୋଟ କେତୋଟି ଖର୍ଚ୍ଚ ହେଇଛି, ରଖା ହେଇଛି? ତ ଦେଖ ଏଠି ଏଇଟା 100 ପ୍ଲସ୍ ଏଇଟା 60 ସମାନ 160ଟି, 160ଟି ଅଣ୍ଡା। ତ ବର୍ତ୍ତମାନ ଦେଖ, ତାପରେ ତେବେ ଆଉ କେତେ ଅଣ୍ଡା ବ୍ୟବହାର ପାଇଁ ରହିଛି? ତାହେଲେ ଟୋଟାଲ 500ଟି ଅଣ୍ଡା ଥିଲା, ଏତିକି ଅଣ୍ଡା ଫାଟି ଯାଇଛି 60ଟି, ଅତିଥିଙ୍କ ପାଇଁ ରଖାଗଲା ଏତିକି, ତାହେଲେ ମୋଟ ହେଲା 160ଟି। ତାହେଲେ କେତେ ଆଉ ରହିବ? ଏଠି ଲେଖିଦିଅ 160। 160 ହେଲେ 0, 10 6 ଗଲେ 4, ଏଠି ଆସିବ ତମର 4 1 ଗଲେ 3, 340। ତାହେଲେ ଆସିଯିବ ଏଠି 340। 340 କୋଉଠି ଅଛି? Option number C, option number ତମର C, option number C is the right answer. 44 number କ'ଣ ଦେଇଛି? ଜଣେ ଦୋକାନୀ 200 ଟଙ୍କାରେ ଗୋଟିଏ କାନ୍ଥ ଘଣ୍ଟା କିଣି 40 ଟଙ୍କା ଲାଭରେ ବିକ୍ରି କଲେ। ଘଣ୍ଟାଟିର ବିକ୍ରୟ ମୂଲ୍ୟ କେତେ? ଏଟା ତ ଅତି ସହଜ ପ୍ରଶ୍ନଟା। 200 ଟଙ୍କାରେ କିଣିଲେ ଘଣ୍ଟାକୁ କେତେ ଟଙ୍କାରେ କିଣିଲେ? 200 ଟଙ୍କାରେ କିଣିଲେ। ତାପରେ ସିଏ କେତେ ଟଙ୍କା ଲାଭରେ ବିକିଲେ? ଲାଭରେ କେତେ ଟଙ୍କା ଲାଭରେ ବିକିଲେ? ବିକିଛନ୍ତି 40 ଟଙ୍କା ଲାଭରେ। ତାହେଲେ ଏଟା ତ ବହୁତ ସହଜ, 200 ପ୍ଲସ୍ 40 ଇକ୍ୱାଲ ଟୁ 240। 240 ହେଇଯିବ ତମର ଆନ୍ସର। 240 କୋଉଠି ଅଛି? 240 ହେଲା ତମର ଅପସନ ସି, ଅପସନ ସି ରେ ଅଛି ତମର answer. Option C is the right answer. 45 number ପ୍ରଶ୍ନ, ଜଣେ ଫଳ ଦୋକାନୀ କିଛି ସେଓ 1500 ଟଙ୍କାରେ କିଣି ତାକୁ ଆଣିବା ପାଇଁ 100 ଟଙ୍କା ଖର୍ଚ୍ଚ କଲେ। ସେ ସମୁଦାୟ ସେଓକୁ 2300, ସରି, 2236 ଟଙ୍କାରେ ବିକ୍ରି କଲେ। ତେବେ କେତେ ଲାଭ ପାଇଲେ? ତ ସେ କିଣିଲେ ସେଓ କିଣିଲେ, କିଛି ସେଓ କିଣିଲେ କେତେ? 1500 ଟଙ୍କାରେ। ଆଣିବା ପାଇଁ ଖର୍ଚ୍ଚ କଲେ କେତେ? 100 ଟଙ୍କା। ତାହେଲେ ମୋଟ କେତେ ହେଲା? 1600 ଟଙ୍କା ଖର୍ଚ୍ଚ କରିଛନ୍ତି। ତ କେତେ ଟଙ୍କାରେ ବିକିଲେ, ବିକ୍ରି କଲେ? ଏଇଟା କିଣିଲେ, ଏଇଟା କିଣିଛନ୍ତି, ବିକ୍ରି କରୁଛନ୍ତି କେତେ? ବିକ୍ରି କରୁଛନ୍ତି ତମର 2236 ଟଙ୍କା, 2236 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ କେତେ ଲାଭ ପାଇଛନ୍ତି ଦେଖ ଏଠି, ତ ମାଇନସ୍ କରିଦିଅ ଏଇଟା ସାଙ୍ଗରେ 1600, 1600 ଏଠି ମାଇନସ୍ କରିଦେବ ଏଠି 1600। ତାହେଲେ 6 3, ଦେଖ 12 6 ଗଲେ 6। ତାହେଲେ ଏଇଟା ଦେଖ, ଏଇଟା ତ ଗଲା, ଜିରୋ ହେଇଯିବ ଏଇଟା। ତ କେତେ ଆସିଲା ଆମର ଏଇଟା? 636। 636 କୋଉଠି ଅଛି? 636ଟା ଅପସନ୍ ବି ରେ, ଅପସନ୍ ବି ରେ ଅଛି ତମର ଆନ୍ସର। ତାହେଲେ ଅପସନ୍ ବି ହେଇଯିବ ତମର ରାଇଟ୍ ଆନ୍ସର।